ଜଗନ୍ନାଥଙ୍କୁ ଫ୍ଲାଟ୍ ଦାନ ପାଇଁ ୱିଲ୍ ଦାନ କଲେ ଓଡ଼ିଶାର ପ୍ରଥମ ମହିଳା କଲେକ୍ଟର। ଓଡ଼ିଶାର ପ୍ରଥମ ମହିଳା କଲେକ୍ଟର, ପ୍ରଥମ ମହିଳା ସଚିବ ଆଉ ରାଜ୍ୟ ପ୍ରଶାସନିକ ନ୍ୟାୟାଧିକରଣ ବା ସାଟ୍ର ପ୍ରଥମ ମହିଳା ଅଧ୍ୟକ୍ଷ। ଅବସର ପରେ ଭୁବନେଶ୍ୱର ଓଲ୍ଡ ଟାଉନର ସ୍ନେହଲତା ଆପାର୍ଟମେଣ୍ଟରେ ରହୁଛନ୍ତି ଚନ୍ଦ୍ରମଣି ନାରାୟଣ ସ୍ୱାମୀ। 1963 ମସିହାରେ ଆଇଏଏସ୍ ପାଇବା ପରେ ପ୍ରଥମେ ପୁରୀର ଉପଜିଲ୍ଲାପାଳ ଭାବେ ଯୋଗ ଦେଇଥିଲେ ଚନ୍ଦ୍ରମଣି।
ଏ ଘରେ ଜଗନ୍ନାଥଙ୍କର ଟେନେଣ୍ଟ ଅର୍ କେୟାରଟେକର ହିସାବରେ ମୁଁ ରହୁଛି। ସେ ହେଉଛନ୍ତି ମାଲିକ, ମୁଁ ତାଙ୍କର କେୟାରଟେକର। ତେଣୁ ମୁଁ ନିରାପଦ ଫିଲ୍ କରୁଛି। ସବୁବେଳେ ତାଙ୍କର ଅଣ୍ଡର ପ୍ରୋଟେକ୍ସନ୍, ପ୍ରୋଟେକ୍ଟିଭ ଅମ୍ବ୍ରେଲା ମୋ ମୁଣ୍ଡ ଉପରେ ଅଛି।
କେରଳ ବିଶ୍ୱବିଦ୍ୟାଳୟରୁ ଗଣିତରେ ସ୍ୱର୍ଣ୍ଣ ପଦକ ପାଇବା ପରେ 1963ରେ ଆଇଏଏସ୍ ପାଇଥିଲେ ଚନ୍ଦ୍ରମଣି। ବିଭିନ୍ନ ବିଭାଗର ସଚିବ କାମ କରିବା ଭିତରେ ତାଙ୍କର ରହିଥିଲା ସାହିତ୍ୟ ଓ ଭାଷା ପ୍ରତି ଅତ୍ୟଧିକ ଅନୁରାଗ। କେବଳ ତେଲୁଗୁ, ମାଲାୟାଲମ, ଇଂରାଜୀ, ହିନ୍ଦୀ ନୁହେଁ, ଓଡ଼ିଶାରେ ରହି ଓଡ଼ିଆ ଭାଷାକୁ ଭଲ ପାଇଥିଲେ ଚନ୍ଦ୍ରମଣି। 40ରୁ ଅଧିକ ଇଂରାଜୀ ପୁସ୍ତକ ରଚନା ଭିତରେ 10ରୁ ଅଧିକ ଓଡ଼ିଆ ଗଳ୍ପ, ଉପନ୍ୟାସକୁ ଇଂରାଜୀରେ ଅନୁବାଦ କରିଥିଲେ ଚନ୍ଦ୍ରମଣି।
ତାଙ୍କ ମୂର୍ତ୍ତିକୁ ଦେଖିକରି ମୁଁ ଅତ୍ୟନ୍ତ ଆନନ୍ଦ ବିଭୋର ହେଇଗଲି। ମୁଁ ବହୁତ ଆକର୍ଷିତ ହେଇଗଲି। ମୁଁ ଅନୁଭବ କଲି ଯେମିତି ମୋତେ ଗୋଟିଏ ଅଭୟ ମିଳୁଛି। ମୁଁ ଅଭୟପ୍ରାପ୍ତ ଫିଲ୍ କଲି। ସେ ଦିନଠୁ ଆଜି ପର୍ଯ୍ୟନ୍ତ ଯେତେବେଳେ ମୋର ଯେକୌଣସି ସଙ୍କଟ, ପ୍ରଶ୍ନ, ସମସ୍ୟା ନା ବିପଦର ଆଶଙ୍କା ଆସେ, ମୁଁ ଜଗନ୍ନାଥଙ୍କୁ ଡାକିକରି ଆଲି କରେ, ମୁଁ ଆଶ୍ୱାସ ବି ପାଏ।
ବାଲ୍ୟକାଳରୁ ଭଗବାନଙ୍କ ପ୍ରତି ସମର୍ପଣ ମନୋଭାବ ଭିତରେ ପାରିବାରିକ ସମସ୍ୟାକୁ ଭୁଲି ଯାଇଛନ୍ତି ସେ। 79 ବର୍ଷ ବୟସରେ ବି ବିଭିନ୍ନ ସେବାମୂଳକ କାର୍ଯ୍ୟ ଭିତରେ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବକୁ ଭୁଲି ପାରିନାହାନ୍ତି ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।